ଚାଲନ୍ତୁ ଆଜି କରିବା ବଗିଚା କାମ।
ଏଇଠି ଗୋଟେ ପୁଦିନା ଗଛ ଆଣିକି ଲଗେଇଛି, ସେ ବି ବଞ୍ଚିଗଲାଣି। ଏଇଟା ଗୋଟେ ଡାଲିଆ ଗଛ, ଏଠି ବି ପୁଦିନା ଗଛ। ଆଜି ଏଇପଟଟା ସଜାଡ଼ିବା। ଏଇଟା ହେଉଛି କି ଫୁଲ ଗଛ ମୁଁ ଜାଣିନି, ତ ବହୁତ ସୁନ୍ଦର ସୁନ୍ଦର ଫୁଲ ଫୁଟେ, ମାନେ ଯେଉଁଟାକି କୁହନ୍ତି କିଆ ଫୁଲ ଭଳିଆ ଫୁଟେ ଏଇଟା। ଏଇଟା ଲିଲି ଗଛଟା। ଲିଲି ଗଛଟା ମାନେ ଏତେ ବଡ଼ ହେଇଯାଇଛି ଯେ ଫୁଲ ହିଁ ଫୁଟୁନି, କିନ୍ତୁ ଛୋଟ ଛୋଟ ଗଛ ଗୁଡ଼ାକରେ ବହୁତ ସୁନ୍ଦର ସୁନ୍ଦର ଫୁଲ ଫୁଟୁଛି। ଏଇପଟ ସାଇଡ଼ଟାକୁ ଆଜି ମାନେ ଇଏ କରିଦେବା, ପରିଷ୍କାର କରିଦେବା। ଦେଖନ୍ତୁ, ସଫା କରିଦେଇଥିଲି, କେତେ ଘାସ ହେଇଗଲାଣି। ଏଇପଟରେ କିଛି ବି ଗଛ ଲଗେଇନି, ଖାଲି ତୁଳସୀ ଗଛ ଲଗେଇଛି, ମାନେ କେତେବେଳେ କାଢ଼ା ଫାଢ଼ା କରିକି ପିଇବା ପାଇଁ, ନହେଲେ ଆଉ
କିନ୍ତୁ ଏଇଠି ବସିକି ମୁଁ କରୁଛି, ଚେୟାର ନେଇକି ଛିଡ଼ା ହେଇକି ବେଶୀ ସମୟ ନଇଁକି କରିପାରିବିନି ବୋଲି। ଏଠି ସବୁ ତୁଳସୀ ଗଛ ଗୁଡ଼ା ଲଗା ହେଇଛି, ତା ମୂଳରୁ ସବୁ ଯେଉଁ ଯେତିକି ଘାସ ଗଛ ଅଛି ତାକୁ ସଫା କରିଦେଉଛି। ଏଇଟା କି ଗଛ ମୁଁ ଜାଣିନି, ଭାବୁଛି ବସିକି କି ଗଛ ରଖିବି ନା ନାହିଁ, ତାକୁ ସାଇଡ଼ରେ ରଖିଦେଲି। ତାପରେ ଏଇଟା ହେଉଛି ଲିଲି ଗଛଟା, ତାକୁ ଖୋଲିଦେଲି, ସେଠି ପୁରା ଗେଞ୍ଜି ହେଇକି ରହିଯାଇଛି। ଯେଉଁ ଗଛଟା ଧରିଛି ସେଇଟା ଅପରାଜିତା ଫୁଲ ଗଛ, ହ୍ୱାଇଟ୍ କଲର୍ ଅପରାଜିତା ଫୁଲ ଗଛ, ଯାହା ଶନି ମହାଦେବଙ୍କର ଅତି ପ୍ରିୟ। ତାକୁ ବି ସଜାଡ଼ି ଦେବି। ତା ସହିତ ଯେଉଁ ସାପ ନ ରହିବା ପାଇଁ ଯେଉଁ ଗଛ, ସେଇ ଗଛ ରହିଛି। ଏବେ ସେଇପଟ ଗଛଟା, ସେଇଟା କିଛି ବି ଗଛ ନାହିଁ, ସେ ମାଟିଟାକୁ ସଜାଡ଼ିକି ରଖିଦେବି, କାରଣ ମାଟି ଯଦି ନ ରହିବ ମୁଁ ଆଉ ପୁଣି ଆଣି ଗଛ ଲଗେଇବି କେଉଁଠି? ତାପରେ ସେପଟ ସାଇଡ଼ରେ ସବୁ ଗୁଡ଼ାକ ଘାସ ଗୁଡ଼ାକ ସବୁ ସଫା କରିଦେଉଛି। ତୁଳସୀ ଗଛ ମାନେ ଏଠି ଆପେ ଆପେ ପଡ଼ିକି ଉଠିଛି, ସେ ତୁଳସୀ ଗଛ ଗୁଡ଼ାକୁ ମୁଁ ଇଏ କରିଛି, ମାନେ ଏଠି ଟିକେ ହାଇ କରିଦେଲି, କାହିଁକିନା ଭାବିଲି ଭିଡ଼ିଓଟା ଚାଲୁଛି ନା ନାହିଁ। ଏଇଟା ଗୋଟେ ପଣସ ମଞ୍ଜି ହେଇକି ପଣସ ଗଛ ଉଠିଛି। ଏଠି ତ ପଣସ ଗଛ ରହିବନି, ସେଥିପାଇଁ ତାକୁ ଏପଟକୁ ରଖିଦେଇଛି। ରଖିଦେଇକି ତାପରେ ତାକୁ ସଜାଡ଼ି ଦେବି। ଚାଲନ୍ତୁ ସବୁ ସାଇଜ୍ କରିଦେବା। ସେପଟକୁ ଟିକେ ଉଠିଗଲି, ଏଠି ବହୁତ କିଛି ଘାସ ଗଛ ଅଛି। ଘାସ ଗଛକୁ ସବୁ ଧୀରେ ଧୀରେ ତାକୁ ସଫା କରୁଛି ମୁଁ। ଏଠି ଘାସ ଗଛ ଗୁଡ଼ିକୁ ଧୀରେ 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 ମୁଁ ସବୁ ମାନେ ସେଇ ଯେଉଁ ତୁଳସୀ ଗଛ ମୂଳରୁ ପରିଷ୍କାର କରୁଛି, କାହିଁକିନା ତୁଳସୀ ଗଛ ମୂଳ ମାନେ ଛୋଟ ଛୋଟ ତୁଳସୀ ଗଛ ଗୁଡ଼ା ଘାସ ଗଛ ଉପାଡ଼ୁ ଉପାଡ଼ୁ ତୁଳସୀ ଗଛ ବି ବାହାରି ଆସିବ। ସେଥିଲାଗି ତାକୁ କ'ଣ କରୁଛି ନା ମୁଁ ଧୀରେ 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 ସେଥିରୁ ଘାସ ଗଛକୁ ବାହାର କରୁଛି। ଘାସ ଗଛକୁ ଧୀରେ ଧୀରେ ସବୁ ବହୁତ ଘାସ ଗଛ ହେଇଯାଇଛି, ଆଉ ସେ ଘାସ ଗଛ ଗୁଡ଼ାକ ନା ତୁଳସୀ ଗଛରୁ ଡବଲ୍ ହେଇଛି। ତା ମୂଳରୁ ମାଟି ବି ବାହାର କରିଦେଉଛି, କାରଣ ସବୁ ମାଟି ଗୁଡ଼ା ଯଦି ଏଠୁ ଚାଲିଯିବ ମୁଁ ପୁଣି କେଉଁଠୁ ଯାଇକି ମାଟି ବୋହି ବୋହିକା ନେଇକି ଆସିବି। ଏଠି ଆଗରୁ ଯାହା ସୁବିଧା ହେଲା ମୋତେ, ଆମ ପୂର୍ବରୁ ଏଠି ଯିଏ ରହୁଥିଲେ ସେ ହେଉଛି ମାଟି ଫାଟି ଆଣିକି ସବୁ ଲଗେଇକି ରଖିଥିଲେ ସେଗୁଡ଼ାକ ସବୁ। ସେଥିପାଇଁ ମୁଁ ହେଉଛି ମାଟି ଗୁଡ଼ାକୁ ନଷ୍ଟ କରୁନି, କାରଣ ମାଟି ପୁଣି ମୁଁ କେଉଁଠୁ ଆଣିବି। ଏମିତି ସବୁ ହେଇକି ଏଇପଟ ସାଇଡ଼୍ରେ କିଛି ବି ମାନେ ଫୁଲ ଗଛ ନାହିଁ, ଖାଲି ଯାହା ଅପରାଜିତା ଫୁଲ ଗଛ ଅଛି। ଭାବୁଛି ଆଉ ଗୋଟେ ଅପରାଜିତା ଫୁଲ ଗଛ ହେଇ ସେପଟିକି ଲଗେଇଦେବି ବୋଲିକା। ଅପରାଜିତା ଫୁଲ ଗଛ ଗୁଡ଼ିକୁ, ଫୁଲ ଗଛ ଗୁଡ଼ିକୁ କହୁଛି, ଗୋଟେ ମାତ୍ର ଫୁଲ ଅଛି ସେଇଟାରେ ଅଳ୍ପ କିଛି, ଯାହାକି ଶନିଦେବଙ୍କ ପାଖରେ ଲାଗେ, ତାଙ୍କର ପ୍ରିୟ ଫୁଲ। ତାଙ୍କ ପାଖରେ ଏ ଅପରାଜିତା ଫୁଲ ହିଁ, ହ୍ୱାଇଟ୍ କଲର୍ ଅପରାଜିତା ଫୁଲ ହିଁ ଲଗାଯାଏ। ସେଇଥିପାଇଁ ମୁଁ ରଖିଛି ତାକୁ। ସେ ବହୁତ ମାଡ଼ିଲାଣି, କିନ୍ତୁ ମୁଁ ତାକୁ ମଡ଼େଇ ପାରୁନି, କେଉଁଠିକି ମଡ଼େଇବି ବୋଲି ମଡ଼େଇ ପାରୁନି ତାକୁ। ଧୀରେ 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 ତାକୁ ସବୁ ବାହାର କରିଦେଲିଣି ମୁଁ, ଏପଟ ସାଇଡ଼କୁ ରଖିଦେଉଛି। ତାପରେ ଏଠି ଦେଖନ୍ତୁ, ଏଇଟା ସବୁ କଣି ଗୁଡ଼ାକ ରଖିଛି। ଏପଟ ସାଇଡ଼ରେ ହେଉଛି ଦେଖେଇବି ଆପଣଙ୍କୁ, କାକୁଡ଼ି ଗଛ ଲଗା ହେଇଛି। ସେ କାକୁଡ଼ି ଗଛ କଣି ଗୁଡ଼ାକୁ ଇଏ କରିବି ବୋଲିକା ଇଏ କରିଥିଲି। ଏଠି ଯାହା ଯେତିକି ସବୁ ଥିଲା ସାଇଜ୍ କରିଦେଲି। ସାଇଜ୍ କରିଦେଇକି କଣି ଗୁଡ଼ାକ ସବୁ ଏପଟକୁ ଆଣିକି ରଖିଦେଲି।
ତାପରେ ଦେଖନ୍ତୁ, ଏଗୁଡ଼ା ସବୁ ଆଣିକି ସେ କୁଣ୍ଡରେ ଯେତିକି ସବୁ ଲିଲି ଗଛ, ସେ ମାଟି ଜରି ଏପଟକୁ ଆଣିକି ରଖିଦେଲି। ଆଉ ସେପଟରେ ଯେତିକି ସବୁ ଏଇ ଯେଉଁ ଖାଲି କୁଣ୍ଡଟା ନେଇକି ସେ କଣକୁ ରଖିଦେଲି। ରଖିଦେଲା ପରେ ତାପରେ ଏପଟେ ଯେଉଁ ପଣସ ଗଛ ସେଟା ରଖିଦେଲି। ଏଠି ଏପଟ ସେପଟ ହେଇକି ଦେଖୁଛି କେଉଁଟା କେଉଁଠି ରଖିବି, କ'ଣ ସଜାଡ଼ିବି। ସବୁ ତ ବାହାର କରିଦେଇଛି। ଏଠି ସବୁ ଗଛ ଗୁଡ଼ାକୁ ଦେଖୁଛି। ତାପରେ ଏପଟକୁ ଆସିଲି। ଆସିକି ଏଇଠି ଗୋଟେ କୁଣ୍ଡ ଥିଲା, ତାକୁ ନେଇକି ଗଲି। ଏଇଟା କିଛି ନାହିଁ, ଖାଲି ଘାସ ଗୁଡ଼ା ଉଠିଛି। ବଟଲରେ ମାଟି ଭର୍ତ୍ତି ହେଇଛି, ତାକୁ ବାହାର କରିବି, ସାଇଜ୍ କରିବି। ମାନେ ଯେଉଁଠି ଯେତିକି ସବୁ କୁଣ୍ଡ ରଖାହେଇଛି ତାକୁ ମୁଁ ସଜାଡ଼ି ଦେଉଛି। ପୁରା ଗେଞ୍ଜି ଗେଞ୍ଜି ହେଇକି ଥିଲା, ତାକୁ ମାନେ ସାଇଜ୍ କରିଦେଉଛି ମୁଁ। ଆଉ ତୁଳସୀ ଗଛକୁ ମାନେ ଏପଟରେ ରଖିଦେଇଛି, ଖୋଲମ ଖୋଲା ମାନେ ଅଲଗା କରିକି ତାକୁ ରଖିଛି। ଯେଉଁ ସାମ୍ନାରେ ଯେଉଁ କୁଣ୍ଡଟି ଦେଖାଯାଉଛି, ସେଇଟା ତୁଳସୀ ଗଛ ଲଗେଇଛି। ଏଠି ଗୋଟେ ଅମୃତଭଣ୍ଡା ଗଛ ହେଇଥିଲା, ତାକୁ ଉପାଡ଼ି ଦେଲି। ଉପାଡ଼ି ଦେଇକି ସେପଟକୁ ପକେଇଦେଲି। ପକେଇଦେଲା ପରେ ଏ ଯେଉଁ ଲିଲି ଗଛଟା, ବଡ଼ ଲିଲି ଗଛଟା ହେଇଥିଲା, ତା ମୂଳରେ ଅନାବନା ଗଛ ମେଞ୍ଚେ ଉଠିଥିଲା, ତାକୁ ବି ବାହାର କରିଦେଲି। ବାହାର କରିଦେଇକି ଏପଟକୁ ରଖିଦେଲି। ଏଗୁଡ଼ା ସବୁ ଘାସ ଗଛ, ଏଗୁଡ଼ା ସବୁ ନେଇଯିବି ସେପଟୁ ପକେଇଦେବି। ସେଗୁଡ଼ା ସବୁ ସେଇଠି ଥୋଇଛି, କେଉଁଦିନ ବି ନେଇକି ପକେଇ ପାରିନି। କେଉଁଦିନ ତାକୁ ନେଇକି ଯିବି ପକେଇବି, ମନେ ହିଁ ପଡ଼ୁନି। ଟାଇମ୍ ତ ଏକରେ ହେଉନି, ମନେ ହିଁ ପଡ଼ୁନି। ତାପରେ ଏପଟକୁ ଆସିଲି, କ'ଣ ପାଇଁ ଏତେ ଲକ୍ଷ୍ୟ ପଡ଼ୁନି। ହେଲା, ହଁ, ଏପଟକୁ ଆସିଥିଲି କଣି ଗୁଡ଼ାକ ସବୁ ନେଇକି ସେଠି ରଖିବା ପାଇଁ। ସାମ୍ନାରେ ଯେଉଁ ଗଛ ଗୁଡ଼ା ଲାଗିଛି ସେଠି ସେ କଣି ଗୁଡ଼ାକ ଦେବାକୁ ପଡ଼ିବ। ତାପରେ ଏପଟକୁ ଆସିଲି, ପୁଣି ସେ କୁଣ୍ଡ ଫୁଣ୍ଡ ଗୁଡ଼ାକ ସବୁ ମାନେ ସାଇଜ୍ କରିକି ସେପଟିକି ନେଲି, ଚେୟାରକୁ ନେଇ ଆସିଲି। ଚେୟାରକୁ ନେଇ ଆସିକି ସେପଟକୁ ଥୋଇଦେଲି। ଏବେ ଝାଡ଼ୁ କରିଦେଇକି ସେଗୁଡ଼ା ସବୁ ପରିଷ୍କାର କରିଦେଲି, ନହେଲେ ବହୁତ ଅବାଗିଆ ଦେଖାହେଉଛି। ସେ ଗୋଟେ ସାଇଡ଼କୁ ପରିଷ୍କାର କରିଦେଲି। ତାକୁ କେଉଁଦିନ ଗୋଟେ ବୁରାରେ ସବୁ ଭର୍ତ୍ତି କରିବି, ଭର୍ତ୍ତି କରିକି ନେଇକି ସିଆଡ଼େ ନେଇକି ପକେଇବି। ସବୁ ସାଇଜ୍ କରିଦେଲି। ସାଇଜ୍ କରି କୁରା ସାରିକି ଏଇ ଯେଉଁ ସାମ୍ନାରେ ଯେଉଁ ଗଛ ଗୁଡ଼ିକ ଦେଖାହେଉଛି, ସେ ଗଛ ଗୁଡ଼ାକ ମାନେ ଏବେ ଏବେ ଲଗେଇଛି, ଭାବୁଛି ବଞ୍ଚିବ ନା ନାହିଁ। ବଞ୍ଚିଯାଆନ୍ତା କି ବହୁତ ଖୁସି ଲାଗନ୍ତା। ପରିଶ୍ରମ କଲିଣି, କେମିତି କେୟାର ନେବି ଜାଣିନି। ପଚାରିକି ମାନେ ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ କେମିତି କେୟାର ନିଆଯାଏ। ସେଗୁଡ଼ା ସବୁ ଏଠି ଯେଉଁ କିଆ ଗଛ ଫୁଲ ଭଳିଆ, ତା ମୂଳରେ ଏଗୁଡ଼ା ସବୁ ତୁଳସୀ ଗଛ ହେଇଥିଲା। ସେ ତାକୁ ଏତେ ତୁଳସୀ ଗଛ ହେଲାଣି ନା, ତାକୁ ଆଉ ସେଥିପାଇଁ ଅଲଗା ଆଡ଼େ ଲଗେଇଲିନି। ସାମ୍ନାରେ ଯେଉଁ ମଲା ଗଛ ଗୁଡ଼ା ଦେଖାହେଉନି, ରେଡ଼୍ କଲର୍ ଫୁଲ ଗଛ କରକୁ, ସେଗୁଡ଼ା ହେଉଛି ଭଲ ମାନେ ଛୋଟ ଛୋଟ କ'ଣ ଯେଉଁ ବାଇଗଣୀ କଲର୍ ଫୁଲ ଫୁଟେ, ମୋତେ ଭଲ ଲାଗିଲାନି। ମୁଁ ସେଥିପାଇଁ ସେ ଗଛ ମୂଳରେ ଆଉ ପାଣି ଦେଲିନି, ସେ ତାର ଆପେ ସେମିତି ଶୁଖିଗଲା। ୟା ଗଛ ମୂଳରେ ବି ଆହୁରି କେତେ ମାନେ ଗଛ ରହିଯାଇଛି। ଟାଇମ୍ ହେଉନଥିଲା ମୋତେ, ଆଜି ଛୁଟି ଥିଲା, ସେଥିଲାଗି ଏଗୁଡ଼ା ସବୁ ଟାଇମ୍ ବାହାର କରିକି କରିଦେଲି। ଛୁଟିରେ ସବୁ ମାନେ ଯେଉଁଦିନ ଛୁଟି ପଡ଼ିବ ଭାବିବେ ଆପଣ ଟିକେ ଫାଙ୍କା ପାଇବେ ବୋଲି, ନାହିଁ, ସେଇଦିନ ହିଁ ସବୁ କାମ ଥିବ। ଏପଟେ କପଡ଼ା ସଫା କତୁରୁ ଆରମ୍ଭ କରିକି, ରୁମ୍ ସଫା କତୁରୁ ଆରମ୍ଭ କରିକି, ମାନେ ସବୁ କିଛି ସପ୍ତାହ ଯାକର କାମ ପଡ଼ିଥିବ। ଦେଖନ୍ତୁ, ସବୁ କାମ ଆମର ଅଲମୋଷ୍ଟ ସରିଗଲାଣି। ସବୁ କାମ ସରିଗଲା ବୋଲି ସବୁ ଗଛକୁ ଇଏ ସାଇଜ୍ କରିନି, ଫିର୍ ବି ଏ ଗଛ ଗୁଡ଼ାକରେ ପାଣି ଦେଇଦେଉଛି। 2-4 ଦିନ ହେଲା ବର୍ଷା ହେଉଥିଲା ନା, ପାଣି ଦେବାକୁ ପଡ଼ୁନଥିଲା। ଏବେ ସବୁ ପାଣି ଦେଇଦେବି। ଧୀରେ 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 ତାକୁ ଦେବାକୁ ପଡ଼ୁଛି ନା, ତାର ଯେଉଁ ମୂଳରେ ଏବେ ଏବେ ଲଗେଇଛି, ତା ମୂଳ ସବୁ ପାଣିରେ ସବୁ ମାନେ ଧୋଇଯିବ। ସେଇଟା ମଲ୍ଲି ଗଛ, ଯେଉଁଠି ଏବେ ପାଣି ଦେଉଛି ସେଇଟା ମଲ୍ଲି ଗଛ। ଆଉ ସେପଟଟା ହେଉଛି ମଲ୍ଲି ଗଛ ଜଗନ୍ନାଥଙ୍କର ପ୍ରିୟ, ସେଇଥିପାଇଁ ମଲ୍ଲି ଗଛରେ ମୋତେ ବହୁତ ବଢ଼ିଆ ଲାଗେ ତାର ଯେଉଁ ବାସ୍ନା। ଏପଟଟା ହେଉଛି ଥାକ ଟଗର, ସେ ବହୁତ ବଡ଼ ହେଇଗଲାଣି,
ତାର ଗୋଟେ ଡାଳ ବି ଶୁଖିଗଲା କେମିତି ମୁଁ ଜାଣିପାରିଲିନି। ଏପଟେ ସବୁ ପାଣି ଦେଇଦେବା। ପାଣି ଦେଇ ଦେଇ ସାରିକି ଆଉ ଆପଣମାନଙ୍କୁ କମେଣ୍ଟ ବକ୍ସରେ ଜଣେଇବେ ଆଉ କି କି ଫୁଲ ଗଛ ଆଣିକି ଲଗେଇଲେ ବହୁତ ସୁନ୍ଦର ଦେଖାଯିବ। ଏପଟକୁ ଆସିଗଲି। ଏପଟରେ ଆସିକି ଟିକେ ପାଣି ଦେଇଦେବା। ପାଣି ଦେଇ ଦେଇ ସାରିଲା ପରେ ତାପରେ ଆଉ କ'ଣ କରିବା କି? ଦେଖନ୍ତୁ, ଅଲମୋଷ୍ଟ ପାଖାପାଖି ମୁଁ ପାଣି ଦେବା କାମ ଅଧା ଅଧି କରିଦେଲିଣି। ଅଧା ଅଧି କରି ଏଇ ପାଇପ୍ରେ ପାଣି ଦେଲେ ନା ଫ୍ଲୋ ଅଧିକ ଆସୁଛି। ଏଇ ଯେଉଁ ମାନେ ମୋଟା ମୋଟା ବୁଦା ଭଳିଆ ଯେଉଁ ଗଛ ଗୁଡ଼ା ଉଠିଛି, ସେଟା କିଛି ହେଉନି। କିନ୍ତୁ ଅଲଗା ଗଛ ଗୁଡ଼ାକରେ ତା ମୂଳରେ ଯଦି ପାଣି ପଡ଼ିବ, ସେ ତାହେଲେ ସେ ପୁରା ଗଛ ହିଁ ଉପୁଡ଼ିଯିବ। ସେଥିପାଇଁ ଦେଖିକି ଦେବାକୁ ପଡ଼େ। ମାନେ ପୁରା ମାନେ ନ୍ୟାରୋ ପାଇପ୍ଟା, ମୋଟା ପାଇପ୍ ନୁହେଁ, ନ୍ୟାରୋ ପାଇପ୍। ତାକୁ ଯଦି ସ୍ପ୍ରିଙ୍କଲ୍ କରିକି ଦେବ ବି ସେ ପ୍ରେସର୍ ଅଧିକ ହେଇଯିବ। ସେଥିପାଇଁ ଧୀରେ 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 ତାକୁ ଦିଏ, ନହେଲେ ମୁଁ ହାତ ଦେଖେଇକି ଦେଇଦିଏ। ନହେଲେ ଗଛ ମୂଳରୁ ଟିକେ ଡିଷ୍ଟାନ୍ସ କରିକି ପାଣିଟା ଦିଏ, ଯେମିତି ସେଠି ପାଣିଟା ଅଲଗା ମାନେ ଇଏ ହେଇକି ରହିବ। ପାଣି ଦିଆ କାମ ସରିଲା। ଆଜି ପାଇଁ ବଗିଚା କାମ ମୋର ଶେଷ।